ମୋର୍ ଦେଶକେ ମୁଇଁ ଅଲମ୍ପିକ୍ ମେଡାଲ୍ ଦିଲାମି ଆର୍ ଅର୍ଜୁନ ଆୱାର୍ଡ଼ ଦିଲାମି।
ଜୁହାର। କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମର ମଚାନରେ ଜଣେ ବିସ୍ମୟ ବାଳିକା ବସିଛନ୍। ଆପଣମାନେ ନିଶ୍ଚୟ ଜାଣିଥିବେ ତାଙ୍କୁ। ବଲାଙ୍ଗୀରର ଲାଗି, ବଲାଙ୍ଗୀର ମାଟିର ଲାଗି, ବଲାଙ୍ଗୀର ଜିଲ୍ଲାର ଲାଗି, ପଶ୍ଚିମ ଓଡ଼ିଶାର ଲାଗି ସେ ଏବେ ଗର୍ବ ଗୌରବ ଆଣିଦେଇଛନ୍। ଆଉ ଆଶ୍ଚର୍ଯ୍ୟର କଥା ଯେ ଚାରି ହାତ ଗୋଡ଼ ନାଇନ, କୌଣସି ଦୁର୍ଘଟଣାରେ ସେ ଚାରି ହାତ ଗୋଡ଼ ହରେଇଛନ୍, କିନ୍ତୁ ତଥାପି ବି ଏତେ ଭିନ୍ନ କ୍ଷମତା ତାଙ୍କୁ ହରେଇ ନାଇପାରି। ସେ ଏତେ ତାଙ୍କର ଭିତରର କ୍ଷମତା ପ୍ରଦର୍ଶନ କରବାରେ ସଫଳ ହେଇଛନ୍ ଯେ ଆପଣମାନେ ବି କାବା ହେଇଯିବେ ଶୁଣିଲେ। ତୀରନ୍ଦାଜ ପ୍ରତିଯୋଗିତାରେ ସେ ଭାଗ ନେଇଛନ୍ ଆଉ ଦୁଇ ଦୁଇଟା ଗୋଲ୍ଡ ମେଡ଼ାଲ ଜିତିକିରି ବଲାଙ୍ଗୀରକେ ଫେରିଛନ୍ ନ୍ୟାସନାଲ୍ ଲେଭେଲରେ ଖେଲିକିରି। ଆଉ ତାଙ୍କର ସାଙ୍ଗେ କଥା ହେମା, ଦୁଃଖ ସୁଖ ହେମା, ତାଙ୍କର ଜୀବନଯାତ୍ରା ସମ୍ପର୍କରେ, ତାଙ୍କର ପଛେ ରହିଥିବାର ଉତ୍ସାହ ସମ୍ପର୍କରେ ତାଙ୍କରନୁ ଶୁଣମା, ଜାଣମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆମର ସାଙ୍ଗେ ଆଜି ବସିଛନ୍ ବିସ୍ମୟ ବାଳିକା ପାୟଲ ନାଗ। +2 ଫାର୍ଷ୍ଟ ଇୟର୍ରେ ପାଠ ପଢ଼ୁଛନ୍ ସିନା, କିନ୍ତୁ ସେ ଏବେ ତୀରନ୍ଦାଜ ପ୍ରତିଯୋଗିତାରେ ନ୍ୟାସନାଲ୍ ଲେଭେଲରେ କମ୍ପାଉଣ୍ଡ ପାରା ନ୍ୟାସନାଲରେ ଖେଳିକିରି ସେ ପ୍ରତିଯୋଗିତାରୁ ଜିତିକିରି ଆଣିଛନ୍ ଦୁଇଟା ଗୋଲ୍ଡ ମେଡ଼ାଲ ଆଉ ବଲାଙ୍ଗୀର ମାଟିକେ ଉତ୍ଫୁଲ୍ଲିତ କରିଛନ୍, ଗର୍ବିତ କରିଛନ୍। ଆସୁନ୍ ତାଙ୍କର ସାଙ୍ଗେ ସିଧା କଥା ହେମା। ଆଚ୍ଛା ପାୟଲ, ତମେ କେନେ ପାଠ ପଢ଼ୁଛ ଏଛିନ୍? ଇ ଯେନ୍ ଟ୍ରେନିଂ କେନେ ନଉଛ?
ମୁଁ ଜମ୍ମୁ କଶ୍ମୀର ଶ୍ରୀ ମାତା ବୈଷ୍ଣୋ ଦେବୀ ଶ୍ରାଇନ୍ ବୋର୍ଡ଼ ଆର୍ଚରୀ ଏକାଡେମୀରେ ପ୍ରାକ୍ଟିସ୍ କରୁଛେଁ।
କେବନୁ ଯାଇଛ ସେନକେ?
2023ରେ ଯାଇଛେ ମୁଇଁ ସେନ୍କେ।
2023ରେ ତମେ ଟ୍ରେନିଂର ଲାଗି ଗଲ?
ହଁ।
କିଏ ପଠାଲା ତମକୁ? ତ ତମେ କେନେ ରହୁଛ ବାସ୍ତବରେ?
ଆମର୍
ପାର୍ବତୀଗିରି ବାଲ ନିକେତନର ତମେ ଅନ୍ତେବାସୀ।
ହଁ।
ଇ ବାଲ ନିକେତନ ପଠାଲା ନା ଜିଲ୍ଲା ପ୍ରଶାସନ ପଠାଲ? କାହାର ସହଯୋଗରେ ତମେ ଗଲ ଟ୍ରେନିଂର ଲାଗି?
ମୋତେ ଯେ କଲେକ୍ଟର ସାର୍ ବି ପଠାଲେ ଆଉ ମୋତେ ମୋର୍ ପାର୍ବତୀଗିରି ବାଲ ନିକେତନ ଯେନେ ମୁଇଁ ରହୁଛେଁ ସେନର୍ ସାର୍ ମ୍ୟାମ୍ ବି ସପୋର୍ଟ କଲେ, ତ ମୁଇଁ ସେନେକେ ଯାଇପାରିନି।
ଆଚ୍ଛା, ଏବେ ଯେନ୍ କମ୍ପିଟିସନ୍ ଥିଲା, ଯେନ୍ ଦୁଇଟା ଗୋଲ୍ଡ ମେଡ଼ାଲ ତମେ ଜିତିଛ, ସେଟା କେବେ ଥିଲା କମ୍ପିଟିସନ୍? କେତେ ମାସ ହେଲାନ?
ମାସେ ବି ନାଇଁ ହେବା ତାହେଲେ।
ଇ ମାସ ଭିତରେ ହେଇଛେ?
ହଁ, ଏଇ ମାସେ।
କେନେ ସେ କମ୍ପିଟିସନ୍ ହେଇଥିଲା?
ରାଜସ୍ଥାନ ଜୟପୁର।
ରାଜସ୍ଥାନ ଜୟପୁରରେ?
ହଁ।
ଆଚ୍ଛା, ତମର ସାଙ୍ଗେ କେତେ ଜଣ କମ୍ପିଟିଟର ଥିଲେ, ପ୍ରତିଯୋଗୀ ମାନେ ଥିଲେ?
ବହୁତ ଥିଲେ, 17ଟା ଟୁକେଲ ଥିଲେ ଆଉ ପିଲାମାନେ ବହୁତ ଥିଲେ।
ବହୁତଟେ ଥିଲେ?
ହଁ।
ଆଚ୍ଛା, ତମର ତ ହାତ ଗୋଡ଼ କଟି ଯାଇଛେ ମା ଗୋଟେ ଦୁର୍ଘଟଣାରେ। ତମେ କେନ୍ତାକିରି ଏ କମ୍ପିଟିସନ୍ର ଭାଗ ନେଉଥିଲ? ତମେ ସେ ତୀର କେନ୍ତାକିରି ଧରୁଥିଲ?
ମୋର୍ ଦୁଇଟା ଗୁଡ଼େ ସେ ଧନୁଷକେ ଧରିକିନା ମୋର୍ ଦିଦି ସେଥିରେ ଏରୋ ଲଗେଇ ଦଉଥିଲା ଆଉ ଯେନ୍ ଷ୍ଟ୍ରିଙ୍ଗ କହେସନ୍ ସେଟାକେ ମୋର୍ ମତଲବ କି ଇ ଯେନ୍ ଅଛେ ମୋର୍ ହଁ।
ଖୁଆଁ ଥି? ନାଇଁ କେଁ?
ଇନେ ଯେନ୍ ରିଲିଜରଟେ ଥିସି, ମୁଇଁ ପଟ୍ଟା ଗୁଟେ ଲଗାସି, ସେ ରିଲିଜର ଥିସି, ତ ସେ ରିଲିଜର ଷ୍ଟ୍ରିଙ୍ଗ ଦିଦି ଖିଚିକିନା ଲଗେଇ ଦିଏ ଆଗାଡ଼େ ସାମ୍ନାରେ ଆସିକିନା, ତ ମୁଇଁ ସେଥିରେ ଫେର୍ ଡ୍ର କରିକିନା ଫିର୍ ମୋର୍ ୟେଲୋ ଏମ୍କେ ଦେଖିକିନା ମୁଇଁ ସେ ତାପରେ ସୁଟିଂ କରେ।
ଆଉ ସେଥିରେ ସଫଳତା ପାଇଛ?
ହଁ।
ଆଚ୍ଛା, ଇ ଯେନ୍ ତମର ହାତ ଗୋଡ଼ କଟିଯାଇଛେ ମା ଛୋଟ ବୟସରୁ, ଇ ଘଟଣା ଉପରେ କିଛି ମନେ ଅଛି ତମର?
ହଁ।
ଆମେ ଯାହା ସମ୍ବାଦପତ୍ରରୁ ଶୁଣୁସୁଁ, ତମର ମା ବାପା ଫ୍ୟାମିଲି ସହ ଯେତେବେଳେ ଦାଦନ ଶ୍ରମିକ ଭାବରେ ଯାଇଥିଲେ ରାୟପୁରକେ, ସେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟର ସଂସ୍ପର୍ଶରେ ଆସିକିରି ତମର ହାତ ଗୋଡ଼ କଟି ଯାଇଥିଲା। ଆଉ ସେ ସମ୍ପର୍କରେ କିଛି ମନେ ରହିଛି ତମର? ମନେ ପଡ଼୍ସି? ମନେ ପକେଇ ପାରସ? ବହୁତ ଛୋଟ ସମୟ ଥିଲା, ନାଇଁ?
ହଁ।
ଆଚ୍ଛା, ସେତେବେଳେ ତମର ଯେତେବେଳେ ଇ ଇନସିଡେଣ୍ଟଟା, ଆକ୍ସିଡେଣ୍ଟଟା ହେଲା, ସେତେବେଳେ ତମେ କେନେ ଟ୍ରିଟମେଣ୍ଟ ଆଗ ହେଲା ତମର?
ରାୟପୁରରେ ହିଁ ହେଲା ସବୁ କିଛି।
ରାୟପୁରର ହସ୍ପିଟାଲରେ ହେଲା?
ହଁ।
ଆଚ୍ଛା, ତାପରେ ରାୟପୁରରୁ ଗାଁକେ ପଳେଇ ଆସିଲ ତମର?
ହଁ।
ତମର ଗାଁ କେନ୍ଟା କି?
ଯମୁନା ବାହାଲ।
ନିଜର ଗାଁଟା ହଉଛେ?
ଯମୁନା ବାହାଲ।
ଯମୁନା ବାହାଲ ଗାଁ। ବ୍ଲକଟା କାଣା?
ମୁରିବାହାଲ।
ମୁରିବାହାଲ। ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକ, ଯମୁନା ବାହାଲ ଗାଁ ତମର ଗାଁ।
ହଁ। ହଁ ସାର୍।
ସେନେ ମା ବାପା ସମସ୍ତେ ଅଛନ୍?
ହଁ।
ଆଚ୍ଛା, ତମେ ଯେତେବେଳେ ଆସିଲ ସେନୁ ଇ ହାତ ଗୋଡ଼ ହରେଇକିରି, ସେତେବେଳେ ଇନେ ଜିଲ୍ଲା ପ୍ରଶାସନ କାଣା ତମକୁ ସହଯୋଗ କରିଥିଲା କି କିଏ ଭେଟବାର ଲାଗି ଯାଇଥିଲା?
ପହିଲା ତ ଏମ୍ ଏମ୍ ମାଥୁର ସାର୍ ମୋତେ ଦେଖି ଯାଇଥିଲେ ଘରକେ। ସେନେ ଦେଖିଲେ ମୋତେ ଆଉ କିଛି କିଛି ସହଯୋଗ କଲେ, ଯେନ୍ଟାକି ମୋର ମନେ ନାଇଁ ପଡ଼ବା।
ଆଚ୍ଛା, ତାପରେ ତମେ ଆସିଲ 2022ରେ ପାର୍ବତୀଗିରି ବାଲ ନିକେତନକେ ଆସିଛ, ନାଇଁ?
ହଁ ସାର୍।
ଆଚ୍ଛା, ସେତେବେଳୁ ତମେ ତାପରେ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଲାଗି ଆଗକେ ଆଗକେ ବଢ଼ିଛ। ଇ ଯେନ୍ ପଛେ ତୁମକୁ କିଏ ଉତ୍ସାହ ଦଉଥିଲେ ବହୁତ? ପାର୍ବତୀଗିରି ବାଲ ନିକେତନର କିଏ କିଏ ଉତ୍ସାହିତ କରସନ୍?
ସବେ କରସନ୍।
ଆଚ୍ଛା, କିଏ କିଏ ତଥାପି ନାଁ ମାନେ, ତମର ଆଜ୍ଞା ମାନଙ୍କର ନାଁ ମାନେ ଟିକେ କହ, କେନ୍ କେନ୍ ଆଜ୍ଞା ମାନେ?
ସଂସ୍କୃତି ପଟ୍ଟନାୟକ ମା, ଆଶିଷ ସାର୍, ଅଲି ମ୍ୟାମ୍, ଆକାଉଣ୍ଟାଣ୍ଟ ସାର୍।
ଆଉ ବଡ଼ ମା?
ସମସ୍ତେ କରସନ୍। ହଁ, କହିନି, ସଂସ୍କୃତି ମା କହିନି।
ଆଚ୍ଛା, ସମସ୍ତେ ଉତ୍ସାହିତ କରସନ୍?
ହଁ।
ନାଇଁ? ଆଚ୍ଛା, ତମେ ଲକ୍ଷ୍ୟ କାଣା ରଖିଛ ମା ଆଗକେ?
ମୋର୍ ଦେଶକେ ମୁଇଁ ଅଲମ୍ପିକ୍ ମେଡାଲ୍ ଦିଲାମି ଆର୍ ଅର୍ଜୁନ ଆୱାର୍ଡ଼ ଦିଲାମି।
ସିଓର, ବହୁତ ବଢ଼ିଆ, ବହୁତ ସୁନ୍ଦର ସ୍ୱପ୍ନ ଦେଖିଛ। ଆଚ୍ଛା, ଇତାର ସାଙ୍ଗେ ସାଙ୍ଗେ ତମେ ପାଠ ବି ପଢ଼ୁଛ, ନାଇଁ?
ହଁ ସାର୍।
ଆଚ୍ଛା, ଜିଲ୍ଲା ପ୍ରଶାସନ ତମକୁ ଆଉ କାଣା କାଣା ସହଯୋଗ କରୁଛେ ଇ ଯେନ୍ ଶିଖି ଯାଇଛ?
ସବୁ ସହଯୋଗ କରୁଛନ୍।
ସବୁ ଜିଲ୍ଲା ପ୍ରଶାସନ ଦଉଛେ?
ହଁ।
ନାଇଁ ତ ଧନ୍ୟବାଦ ତ ଆମେ ଜିଲ୍ଲା ପ୍ରଶାସନକୁ ବି ଦେବାର କଥା।
ହଁ।
ହେଁ, ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆମକୁ ଏତିକି ସହଯୋଗ କରିଛେ, ଏତିକି ଦୂର ପହଞ୍ଚିବାର ଲାଗି ଆମକୁ ସାମର୍ଥ୍ୟ ଦେଇଛେ। ଆଚ୍ଛା, ତମେ କେତେବେଳେ କେନ୍ତା ମା ଏଇ ଯେନ୍ ଦୁର୍ଘଟଣା ଲାଗି ହାତ ଗୋଡ଼ ହରେଇ ଦେଇଛ, କେତେବେଳେ କେନ୍ତା ନିରାଶ ଲାଗ୍ସି କି ନାଇଁ ଲାଗେ?
ନାଇଁ।
ବଢ଼ିଆ। ବନ୍ଧୁଗଣ ଦେଖୁଛନ୍, ଭିନ୍ନକ୍ଷମ ହେଇକିରି ବି ସେ ଏତେ ପାରଙ୍ଗମ ତୀରନ୍ଦାଜ ଦିଗରେ ଯେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ପାୟଲ ନାଗ ଗୋଟେ ବିସ୍ମୟ ବାଳିକା ଆଉ ବଲାଙ୍ଗୀର ମାଟିର ରୋନକ ବୋଇଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ଆଚ୍ଛା ପାୟଲ, ତମେ ଯେନ୍ 2022ରେ ଆସିଲ ଯେତେବେଳେ ପାର୍ବତୀଗିରି ବାଲ ନିକେତନକେ, କାଇଁ ଥିଲେ ଆସିଲ? ତମର ମା ବାପା ଆଣିକି ଛାଡ଼ିଦେଲେ ନା ପ୍ରଶାସନ ଚାହିଁଲା ତମେ ଆଶ୍ରମରେ ରୁହ? କାଇଁ ଥିଲେ ଆସିଲ?
ମୁଇଁ ଘରେ ଏକଲା ଥିନି, ମା ବାପା ଦାଦନ ଖଟି ଯାଇଥିଲେ ସେତେବେଲେ ବି ତ ଘରେ ଏକଲା ଥିନି। ତ ସୁବ୍ରତ ଦା ବୋଲି ଜଣେ ଥିଲେ, ତ ସେମାନେ ଦିନେ ଯାଇଥିଲେ ମୋତେ, ତ ମୁଇଁ ଛୁଆମାନଙ୍କର ସାଙ୍ଗେ ରାସ୍ତାରେ ଖେଲୁଥିନି, ତ ମୋତେ ଦେଖିଲେ, ପଚରା ପୁଚରି କଲେ, ତାର ଆର ଦିନ ନ୍ୟୁଜ୍ ବାହାର କଲେ। ତାପରେ ଆମର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରୁ ଆମର ସାର୍ ମ୍ୟାମ୍ ମାନେ ଗଲେ, ଯେନ୍କି ଅରୁଣ ଖୁଆ ସାର୍ ଯାଇଥିଲେ ଆର୍ ମୋତେ ସେନରୁ ଆନିକିନା ଆସିଲେ, ପାର୍ବତୀଗିରି ବାଲନିକେତନରେ ରଖିଲେ ମୋତେ। ତାପରେ ସେନେ ରହିନି ମୁଇଁ।
ତାପରେ ସେନେ ରହିଲ?
ହଁ।
ନାଇଁ? ଆଚ୍ଛା, ବାଲ ନିକେତନରେ ଭଲ ଲାଗୁଥିଲା କି ଗାଁରେ ଭଲ ଲାଗୁଥିଲା?
ମୋତେ ଦୁହି ଜାଗାରେ ଭଲ ଲାଗୁଥିଲା।
ଭଲ ଲାଗ୍ସି?
ହଁ।
ଏବେ ତ ତମେ ସେନେ ଟ୍ରେନିଂରେ ଏବେ ବି ଅଛ?
ହଁ।
ନାଇଁ? ତମେ କେବେ ଆସିଛ?
ମୁଇଁ ଆସିନି 24 ତାରିଖ।
24 ତାରିଖ ଆସିଲ।
ହଁ।
ଆଚ୍ଛା, ଗାଁକେ ଯାଇଥିଲ?
ହଁ, ଗାଁକେ ହିଁ ଫାର୍ଷ୍ଟ ଗନି ମୁଇଁ।
ଗାଁରେ ତମକୁ ଦେଖିକି କେତେ ଉତ୍ସାହ ଥିଲେ?
ବହୁତ ଉତ୍ସାହ ଥିଲେ ଆଉ welcome ବି କଲେ।
ଆଚ୍ଛା, welcome କଲେ, ନାଇଁ?
ହଁ।
ଗାଁର ପୁରା ଛାତି କୁଣ୍ଢେ ମୋଟା ହେଇଯାଇଥିବା।
ହଁ।
ହେଁ, ଦେଖିଲ ପାୟଲ ମା, ତୁମର ସତ୍ସାହସ ଆଜି ତୁମକୁ କେନକେ ପହଞ୍ଚେଇ ଦେଇଛେ। ଆଉ ମା ସମଲେଇ କରବା, ତମେ ନିଶ୍ଚୟ ଅଲମ୍ପିକରେ ଭାଗ ନେଇକରି ଇ ଦେଶର ଲାଗି ଗୌରବ ଆଣବ। ଆଉ କାଣା କାଣା ସପନ ରଖିଛ ମା ଭବିଷ୍ୟତରେ? ଆଚ୍ଛା, ଏଇ ଯେନ୍ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍, ସେମାନଙ୍କର ଲାଗି କାଣା କହିବ ତମେ?
ମୋର୍ ତ ଚାର୍ ହାତ ଗୋଡ଼ ନାଇଁ ରହିକିନା ବି ମୁଇଁ କରିପାରୁଛେଁ, ତ ଯେନ୍ ଟିକେ ଟିକେ ଅଛନ୍ ଭିନ୍ନକ୍ଷମ, ସେମାନେ ତ ସିଓର କରିପାରବେ। ସେମାନେ ଯଦି ଚାହିଁବେ ଆମେ କର୍ମୁ କହିକିନା, ମନ ଭିତରେ ଗୁଟେ ଯେନ୍ ଇଚ୍ଛାଟେ ଥିସି କର୍ମୁ କହିକିନା, ସେ ଇଚ୍ଛାକେ ଯଦି ଆଉ ବଢ଼େଇ ପାରବେ, ଇଚ୍ଛାଟେ କରବେ ବୋଲେ ସିଓର କରିପାରବେ। ତ ସବୁ ଭାଇ ବହେନକେ କହୁଛେଁ କି ମୁଇଁ ସିଓର ସେ ଇଚ୍ଛାକେ ପୁରା କରନ୍ ଆଉ ମେହନତ କରନ୍, ମେହନତ କଲେ ସବୁ ସଫଲ ହେସି।
ମେହନତ ହିଁ ସଫଳତା ପ୍ରଦାନ କରସି।
ହଁ।
ଆଚ୍ଛା, ଇ ଯେନ୍ ଏତେଟେ ସଫଳତା ପାଇଛ ତମେ, ବଲାଙ୍ଗୀରକେ ଆସିଲ, ତମର ଗାଁକେ ଆଗ ଗଲ କି ବଲାଙ୍ଗୀରକେ ଆଗ ଆସିଲ?
ପହିଲା ଗାଁକେ ଗଲି।
ଗାଁକେ ଗଲ। ବଲାଙ୍ଗୀରକେ କେବେ ଆସିଲ?
ବଲାଙ୍ଗୀରକେ ଆସିନି।
26 ତାରିଖ ତମକୁ ସମ୍ମାନିତ କଲେ ପରେ?
ହଁ, ମୁଇଁ 25 ତାରିଖ ଇନେକେ ଆସିନି ବଲାଙ୍ଗୀର।
25 ତାରିଖ ପଳେଇ ଆସିଲ।
ହଁ।
ଆଚ୍ଛା, କିଏ କିଏ ସମ୍ମାନିତ କଲେ ନ, କେନ୍ କେନ୍ ଅନୁଷ୍ଠାନ ତମକୁ?
ମୁଇଁ ସେନ ଘରନୁ ଆସିନି, ମୋତେ ଆଶ୍ରମରେ ବି welcome କଲେ। ଆଉ କାଲି କେନ ଗୋଟେ କରିଥିଲେ ସେମାନେ,
କାଲି ଗୋଟେ ଅନୁଷ୍ଠାନଟେ ବି ସମ୍ମାନିତ କରିଛେ। ତାର ସାଙ୍ଗେ ଜିଲ୍ଲା ପ୍ରଶାସନ ବି ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସରେ ତମକୁ ସମ୍ମାନିତ କରିଛେ।
ହଁ ସାର୍।
ନାଇଁ?
ହଁ।
କାଣା କହିଲେ କଲେକ୍ଟର ସାର୍ ତମକୁ?
ଭଲସେ ଆଗକେ ଯା, ଆମର ଦେଶକେ ଅଲମ୍ପିକ୍ ମେଡାଲ୍ ଦିଲା କହିଲେ, ଆଉ ଭଲ ଡ୍ରଇଂ ବି କାଟସି କହିଲେ।
ହଁ, ବଢ଼ିଆ। ତମେ ତ ବହୁତ ସୁନ୍ଦର ଡ୍ରଇଂ ବି କରସ।
ହଁ।
ଆଚ୍ଛା, ଏଇ ଡ୍ରଇଂ କରବାରଟା କେନୁ ଶିଖିଥିଲ?
ସୁରଭି କମ୍ପିଟିସନ୍ ଥିଲା 2022ରେ ୟା 23ରେ ଥିଲା। 2022ରେ ସୁରଭି କମ୍ପିଟିସନ୍ ଥିଲା, ତ ସେନେ ମୋତେ ସଂସ୍କୃତି ମା ହିଁ ଜବରଦସ୍ତି କହିଲେ କି ତୁ ଏଥିରେ ଭାଗ ନେ, ତୁ କରିପାରିବୁ କହିଲେ। ତ ମୁଇଁ ସେଥିରେ ଭାଗ ନେନି ସୁରଭି କମ୍ପିଟିସନ୍ରେ। ତ ସେନରେ ହିଁ ଡ୍ରଇଂ କରବାର ବହୁତ ଇଚ୍ଛା ହେଲା, ତ ଡ୍ରଇଂ ବି କରୁଥିନି।
ଡ୍ରଇଂ ବି କରୁଥିଲ?
ହଁ।
ଆଚ୍ଛା, ଡ୍ରଇଂ ଯେନ୍ କରୁଥିଲ, କାଁ କାଁ ପେଣ୍ଟିଂ ଗୁଡ଼ାକ କରିଛ, କାଁ କାଁ ଡ୍ରଇଂ କରିଛ ଆଜ ତକ? ମନେ ପଡ଼ୁଛି କିଛି କିଛି? କିଛି ମନେ ନାଇଁ ପଡ଼ବା। ଏଛିନ୍ ତୀରନ୍ଦାଜ ହିଁ ଲକ୍ଷ୍ୟ, ନାଇଁ?
ହଁ ସାର୍।
ଆଚ୍ଛା, ଆମେ ଯେନ୍ ଅଲମ୍ପିକ୍କେ ଯିମା ବୋଲିକି ଚିନ୍ତା କରୁଛୁ, ସେ ତୀରନ୍ଦାଜ ବିଭାଗରେ ହିଁ ଯିମା?
ହଁ।
ନାଇଁ? ଇଥିଲାଗି ଆଉ କେତେ ଦିନ ପ୍ରାକ୍ଟିସ୍ କରବ ତମେ, ସେନେ ଟ୍ରେନିଂ ନେବ?
2028ର ଅଲମ୍ପିକ୍
ଅଛି ବୋଲେ ସେ ସମୟଟାକେ ଲକ୍ଷ୍ୟ ରଖିଛ?
ହଁ।
ନାଇଁ?
ହଁ।
ଆଚ୍ଛା, ଗାଁର ଲୋକମାନେ କାଁ କାଁ ବୋଇଲେ ତମକୁ? ତମର ମା ବାପା କାଁ ବୋଇଲେ ଆଗ? ତମର ମା ବାପା ତମକୁ ଦେଖିଲେ, କେତେ ଦିନ ପରେ ଦେଖିଲେ କି?
ଗୋଟେ ବର୍ଷ ପରେ।
ଗୋଟେ ବର୍ଷ ପରେ ଦେଖିଲେ।
ହଁ।
କାଁ ବୋଇଲେ ତମକୁ?
ମା ବାପା ବହୁତ ଖୁସି ହେଲେ। ମା ବାପାକେ ବେଶୀ ଲୋକମାନେ କହୁଥିଲେ କି ଇ ଛୁଆ ତ କିଛି କରି ନା ପାରେ, ଏନ୍ତା ମା ବାପାକେ ବେଶୀ ଶୁନଉଥିଲେ। ତ ମୁଇଁ ଦୁଇଟା ଗୋଲ୍ଡ ମେଡାଲ୍ ଆନ୍ନି। ଯେନ୍ ଜିନିଷ୍କେ ହାତ ଗୋଡ଼ ନି ରହେଲା ଲୋକ୍ କରି ନା, ହାତ ଗୋଡ଼ ରହେଲା ଲୋକ୍ କରି ନା ପାରତେ, ସେ ଜିନିଷ୍କେ ମୁଇଁ କରିକିନା ଦେଖାନି। ତ ମା ବାପା ବି ବହୁତ ଖୁସ୍ ହେଲେ କି ଆମର୍ ଛୁଆକେ କହୁଥିଲେ କି କିଛି କରି ନା ପାରେ କହିକିନା, ଆଜି ମୋର୍ ଛୁଆ କରିକିନା ଦେଖେଇଛେ କହିକିନା ବହୁତ ଖୁସ୍ ହେଲେ ମା ବାପା।
ବହୁତ ଖୁସି ହେଲେ। ଆଉ ଭାଇ ଭଉଣୀମାନେ, ଭଉଣୀମାନେ?
ବହୁତ ଖୁସି ହେଲେ।
ଆଚ୍ଛା, ତମର ତିନିଟା ଭଉଣୀ କହିଲ, ନାଇଁ?
ହଁ, ଗୋଟେ ଦିଦି ମୋର୍ ସାଙ୍ଗେ ହିଁ ରହିସି।
ରହିସନ୍, ଆଉ ଦୁଇଟା ଦିଦି ମା ବାପାର ସାଙ୍ଗେ ରହିସନ୍?
ଦୁଇଟା ନି, ଗୋଟେ ଛୋଟ ବହେନଟେ ଅଛି ଆର୍ ମୁଇଁ।
ଆଚ୍ଛା, ଦୁଇଟା ଭଉଣୀ ତମେ, ତିନିଟା ଭଉଣୀ?
ହଁ।
ନାଇଁ?
ହଁ।
ଆଉ ଏବେ ମା ବାପା ଗାଁରେ ଅଛନ୍?
ହଁ।
ଆଚ୍ଛା, ତମେ ଗାଁର ଆଉ କିଏ କିଏ ତମକୁ ଭେଟିଲେ?
ଗାଁରେ ଆମର୍ BDO ma'am ଭେଟଲେ, ଆଉ MLA sir ବି ଆସିଥିଲେ।
ଆଚ୍ଛା, କାଣା କହିଲେ? କିଛି ଫୁଲ ତୋଡ଼ା ଦେଲେ?
ହଁ। ହଁ।
ଫୁଲ ତୋଡ଼ା ଦେଲେ, welcome କଲେ?
ହଁ।
ଆଉ କାଣା କହିଲେ?
ଭଲସେ ରହିବୁ, ଆଗକେ ଏନ୍ତା ହିଁ ବଢ଼ୁଥା, ଆମେ ତୋର ସାଙ୍ଗେ ଅଛନ୍, ତା ବହୁତ କିଛି କହିଲେ।
ବନ୍ଧୁଗଣ, ଆପଣମାନେ ଆଜି କଥା ହେଉଥିଲେ ପାୟଲ ନାଗ, ବିସ୍ମୟ ବାଳିକା, ବଲାଙ୍ଗୀର ମାଟିର ରୌନକ, ବଲାଙ୍ଗୀର ମାଟିର ଗୌରବ। ଆଉ ସେ ଛୋଟବେଳେ ଗୋଟେ ଦୁର୍ଘଟଣାରେ ଚାରି ହାତ ଗୋଡ଼ ହରେଇଛନ୍, କିନ୍ତୁ ସଫଳତା ତାଙ୍କର ପାଦ ଚୁମିଛେ, ତାଙ୍କର ସାମର୍ଥ୍ୟକେ ସେଲ୍ୟୁଟ୍ କରିଛେ ସଫଳତା ବାଧ୍ୟ ହେଇକିରି। ଦେଖୁନ୍, ଏତେ ଏବେ ସେ +2 ଫାର୍ଷ୍ଟ ଇୟର୍ରେ ପାଠ ପଢ଼ୁଛନ୍, କିନ୍ତୁ ତାଙ୍କର ଲକ୍ଷ୍ୟ କାଣା? ଅଲମ୍ପିକରେ ଯୋଗଦାନ କରିବେ 2028 ବେଳକେ, ଆଉ ଏ ଦେଶର୍ ଲାଗି ଗୌରବ ଆଣିଦେବେ। ଦେଖୁନ୍, ଗୋଟେ ଛୋଟଟେ କୁନି ବାଳିକା ଆଉ ତାଙ୍କର ଭିତରେ ଏତେ ବଡ଼ଟେ ସପନ। ସେ ସବୁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ କହୁଛନ୍ ଯେ ଯଦି ପରିଶ୍ରମ କର୍ମା, ଆମେ ଖୁବ୍ ପରିଶ୍ରମ କର୍ମା, ତାହେଲେ ସଫଳତା ନିଶ୍ଚୟ ମିଳବା। ମୋର ତ ଚାରି ହାତ ଗୋଡ଼ ନାଇଁନ, ତଥାପି ମୁଇଁ ଇ ଜାଗାରେ ପହଞ୍ଚି ପାରିଛେଁ ମୋର ପରିଶ୍ରମ ବଳରେ। ଆଉ ତମେମାନେ ସମସ୍ତେ ନିଜର ନିଜର ସାମର୍ଥ୍ୟ ନେଇକରି ପରିଶ୍ରମ କର ଆଉ ସଫଳତା ହାସଲ କର ବୋଲିକି ସେ ବାର୍ତ୍ତା ଦଉଛନ୍। ଆଉ ସେ ନିଜେ କହୁଛନ୍ ଯେ 2028ରେ ସେ ଅଲମ୍ପିକରେ ଯୋଗଦାନ କରିବେ। ଆଉ ପାର୍ବତୀଗିରି ବାଲ ନିକେତନର ସମସ୍ତ ମାନେ ପରିଚାଳକ ପରିଚାଳିକାମାନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ ଆଉ ତାଙ୍କୁ ଉତ୍ସାହିତ କରୁଥିବାର କହିଛନ୍। ଆମର ସାଙ୍ଗେ ବସିଥିଲେ ଆଜି ପାୟଲ ନାଗ, ବିସ୍ମୟ ବାଳିକା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।